ଆକାଶରେ ଏ ଦୃଶ୍ୟ କ'ଣ? ଆକାଶର ରଙ୍ଗ ବାରମ୍ବାର କ'ଣ ପାଇଁ ବଦଳି ଯାଉଛି? ରଙ୍ଗୀନ ଲାଇଟ୍ ଭଳି ଆକାଶରେ ବି ଧପ୍ ଧପ୍ ହେଉଛି ରଙ୍ଗୀନ ଆଲୋକ। ପ୍ରଥମେ ବାଇଗଣୀ, ତାପରେ କମଳା, ସବୁଜ, ଲାଲ, ଏମିତି କିଛି ବାରମ୍ବାର ରଙ୍ଗ ବଦଳାଉଛି ଆକାଶ। ତେବେ ଏମିତି କ'ଣ ପାଇଁ ହେଉଛି ଏବଂ ଏହା କ'ଣ, ଏବେ ଆପଣମାନେ ଭାବୁଥିବେ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଆକାଶଟା ପୁରା ଚମକୁଛି। ଏମିତି ଆକାଶ ଆପଣମାନେ ଆଗରୁ କେବେ ଦେଖିନଥିବେ, ପୁଣି ଭାରତରେ। ତେବେ ଏମିତି କିଛି ଦୃଶ୍ୟ ଦିଲ୍ଲୀର ଆକାଶରେ ଦେଖିବାକୁ ମିଳିଛି। ଏହି ଆଲୋକକୁ ଭୂକମ୍ପ ଆଲୋକ ବୋଲି କୁହାଯାଏ। ଏହା ସେତିକି ବେଳେ ହିଁ ଦେଖାଯାଇଥାଏ ଯେତେବେଳେ ଭୂକମ୍ପ ଅନୁଭୂତ ହୁଏ। ଦିଲ୍ଲୀରେ ଭୂକମ୍ପ ହେବାର କିଛି ସମୟ ପରେ ଆକାଶରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏମିତି ହେବା ପଛରେ କ'ଣ କାରଣ ରହିଛି, ତାହାକୁ ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ଖୋଜି ପାଇନାହାନ୍ତି। ପୃଥିବୀରେ ଭୂକମ୍ପ ହେଲେ ଆକାଶର ରଙ୍ଗ କ'ଣ ପାଇଁ ବଦଳିଯାଏ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନୁସନ୍ଧାନକାରୀମାନେ ମଧ୍ୟ ଏହା ଉପରେ ପରୀକ୍ଷା କରିଚାଲିଛନ୍ତି, ହେଲେ କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। ଯେମିତି ଭୂକମ୍ପ ସମୟରେ ପଶୁପକ୍ଷୀମାନେ ବୋବାଇବାର କାରଣ ବୈଜ୍ଞାନିକମାନେ ପାଇନାହାନ୍ତି, ଠିକ୍ ସେମିତି ଏମିତି ଆକାଶର ରଙ୍ଗ ଭୂକମ୍ପରେ କ'ଣ ପାଇଁ ପରିବର୍ତ୍ତନ ହୁଏ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଆକାଶରେ ଏଭଳି ଦୃଶ୍ୟକୁ ଦେଖି ଲୋକେ ମୋବାଇଲ ବାହାର କରି ରେକର୍ଡିଂ କରିବା ସହ ବହୁତ ଉପଭୋଗ ମଧ୍ୟ କରନ୍ତି, କାରଣ ଆକାଶର ରଙ୍ଗଟା ସେତେବେଳେ ମନକୁ କିଣି ନେଇଯାଏ। ଆକାଶର ଦୃଶ୍ୟକୁ କେହି ଜଣେ ଯାଦୁ କଲା ଭଳି ମନେ ହୁଏ। ଯେମିତି ଯାଦୁର ବାଡ଼ି ଧରି ଆକାଶର ରଙ୍ଗ ଜଣେ ପରିବର୍ତ୍ତନ କରୁଛି, ସେମିତି କିଛି ମନରେ ଭାବନା ଜାଗ୍ରତ ହୁଏ। Bureau report, Odisha Bhaskar.